ରାଜ୍ୟରେ ତାଣ୍ଡବ ରଚୁଛି କାଳବୈଶାଖୀ। ଅଚାନକ ବଦଳି ଯାଉଛି ପାଗ। ଆକାଶରେ ଘୋଟି ଆସୁଛି କଳାହାଣ୍ଡିଆ ମେଘ। ଘଡ଼ଘଡ଼ି ସହିତ ତୁହାକୁ ତୁହା ବର୍ଷା ସହିତ ପ୍ରବଳ ବେଗରେ ବହୁଛି ପବନ। ଗତ 3ରୁ 4 ଦିନ ହେବ ଏଭଳି ପ୍ରକୋପ ଦେଖାଉଛି କାଳବୈଶାଖୀ। ଆଜି ବି ପ୍ରଭାବ ରହିପାରେ। ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଥିବା କହିଛି ପାଣିପାଗ ବିଭାଗ। 24 ତାରିଖ ଯାଏଁ ଝଡ଼ ବର୍ଷା ପ୍ରଭାବ ରହିବା ସମ୍ଭାବନା ଥିବାବେଳେ ଆଜିଠାରୁ ପ୍ରଭାବ କମିପାରେ। ଆସନ୍ତାକାଲିଠୁ ପୁଣି ବଢ଼ିପାରେ ତାତି। ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ଭୟଙ୍କର କୋପ ଦେଖାଇଥିଲା କାଳବୈଶାଖୀ। କେଉଁଠି ଉପାଡ଼ିଥିଲା ତ କେଉଁଠି ଭାଙ୍ଗିଥିଲା ବଡ଼ ବଡ଼ ଗଛ, ଲୋଟି ପଡ଼ିଥିଲା ବିଦ୍ୟୁତ୍ ଖୁଣ୍ଟ, ପବନରେ ଉଡ଼ିଥିଲା ଲୋକଙ୍କ ଘର ଟିଣ ଆଜବେଷ୍ଟସ୍। ଘଡ଼ଘଡ଼ି ସହିତ ପ୍ରବଳ ପବନ ଓ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଥିବା ବେଳେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ତେବେ ବିଭିନ୍ନ ସ୍ଥାନର ଚିତ୍ର ଆମେ ଦେଖାଉଛୁ ଆପଣମାନଙ୍କୁ। ଦେଖିପାରୁଥିବେ କିଭଳି ଭାବରେ ଘରର ଛପର ଉଡ଼ିଯାଇଛି, ଆଜବେଷ୍ଟସ୍ ମଧ୍ୟ, ଟିଣ ଆଜବେଷ୍ଟସ୍ ଯାହା ପଡ଼ିଥିଲା ତାହା ଉଡ଼ିଯାଇଛି। ଆପଣମାନେ ଦେଖୁଥିବେ କାଳବୈଶାଖୀର ପ୍ରଭାବ। ବାସୁଦେବପୁରର ଚିତ୍ର ଆମେ ଦେଖାଉଛୁ। ଅନେକ ସ୍ଥାନରେ ଗଛ ମଧ୍ୟ ଭାଙ୍ଗି ପଡ଼ିଥିବାର ଚିତ୍ର ସାମ୍ନାକୁ ଆସୁଛି। ବିଲରେ ପାଣି ଜମା ହୋଇଛି ଅନେକ ସ୍ଥାନରେ। ଏ ଘଡ଼ଘଡ଼ି ସହିତ ବର୍ଷା ଏବଂ ପବନ ମଧ୍ୟ 30ରୁ 40 କିଲୋମିଟର ବେଗରେ ବହିଥିବାର ଦେଖିବାକୁ ମିଳିଥିଲା କାଳବୈଶାଖୀର ପ୍ରଭାବରେ। ଅଧିକ ସୂଚନା ପାଇଁ ଅତୁଲ୍ୟ ବାଉତ ଆମ ସହଯୋଗୀ ଆମ ସହିତ ଉପସ୍ଥିତ ରହୁଛନ୍ତି ଲାଇଭ୍ରେ। ଅତୁଲ୍ୟ, ଗତକାଲି ଯେଭଳି ଭାବରେ କାଳବୈଶାଖୀ ବର୍ଷା ଦେଖିବାକୁ ମିଳିଲା, ଜନଜୀବନ ପୁରାପୁରି ଅସ୍ତବ୍ୟସ୍ତ କରିଦେଲା, ଅନେକ ସ୍ଥାନରେ କ୍ଷୟକ୍ଷତି ହୋଇଥିବାର ସୂଚନା ମଧ୍ୟ ରହୁଛି। ଆଜି କେଉଁ କେଉଁ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି?
ବିଲକୁଲ ଦୁର୍ଗା, ଦେଖନ୍ତୁ, 15 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଥିଲା ଯେ ଅପରାହ୍ନରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ପଡ଼ିବ। ବିଶେଷ ବିଭିନ୍ନ ଜିଲ୍ଲା ଅର୍ଥାତ୍ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ଏବଂ ଗତକାଲି ସବୁ କିଛି ପ୍ରମାଣିତ ହୋଇଥିଲା ଏବଂ ଗତକାଲି ଯେଉଁଭଳି ବର୍ଷା ଦେଖିବାକୁ ମିଳିଥିଲା, କାଳବୈଶାଖୀର 40ରୁ 50 କିଲୋମିଟର ଘଣ୍ଟା ପ୍ରତି ପବନ ବେଗ ରହିଥିଲା, ଯାହାକି ତୁମ୍ଭି ତୋଫାନ ମଧ୍ୟ ତୁମୁଳ କାଣ୍ଡ ହୋଇଥିଲା। ବିଭିନ୍ନ ସ୍ଥାନରେ ଦେଖିଛନ୍ତି ଆପଣ, ଚାଳ ଉଡ଼ିଯିବା, ଆଜବେଷ୍ଟସ୍ ଉଡ଼ିଯିବା, ଗଛ ଭାଙ୍ଗି ପଡ଼ିବା ଯେଉଁଭଳି ହୋଇଥିଲା। ଏବଂ ଭୁବନେଶ୍ୱରରେ ମଧ୍ୟ ତାର ବେଶ ପ୍ରଭାବ ଦେଖିବାକୁ ମିଳିଥିଲା। ବର୍ଷାର ପରିମାଣ ବଢ଼ିଥିଲା, ପବନର ବେଗ ମଧ୍ୟ ସେଭଳି ଅଧିକ ଦେଖିବାକୁ ମିଳିଥିଲା। ସେଭଳି ଆସନ୍ତା 24 ଘଣ୍ଟା ପାଇଁ ମଧ୍ୟ ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା ପୂର୍ବରୁ 18 ତାରିଖ ପର୍ଯ୍ୟନ୍ତ, ଏବେ ଯାହା ଦେଇଛି ଆଗାମୀ 4 ଦିନ ପାଇଁ ମଧ୍ୟ ପାଣିପାଗ ବିଭାଗ ବର୍ତ୍ତମାନ ତଥ୍ୟ ଦେଇସାରିଛି। 22 ତାରିଖ ପର୍ଯ୍ୟନ୍ତ ଏଭଳି ପ୍ରଭାବ ଦେଖିବାକୁ ମିଳିବ। ବିଶେଷ କରି ଅପରାହ୍ନରେ କାଳବୈଶାଖୀର ପ୍ରଭାବ ଅଧିକ ଦେଖିବାକୁ ମିଳିବ। ଆସନ୍ତା 24 ଘଣ୍ଟା ପାଇଁ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ବିଶେଷ କରି ଦକ୍ଷିଣ ଓଡ଼ିଶା ଜିଲ୍ଲାଗୁଡ଼ିକ ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ଉତ୍ତର ଓଡ଼ିଶାର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଏ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 20 ତାରିଖ ଅର୍ଥାତ୍ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଏହାର ପ୍ରଭାବ ଦେଖିବାକୁ ମିଳିବ। ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ପବନର ଘଣ୍ଟା ପ୍ରତି ବେଗ ମଧ୍ୟ 30ରୁ 40 କିଲୋମିଟର ହେବ। କେବଳ ଯେ 20 ତାରିଖ ନୁହେଁ, 21 ତାରିଖରେ ମଧ୍ୟ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ଏମିତିକି 22 ତାରିଖ ପର୍ଯ୍ୟନ୍ତ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିବ। 21 ତାରିଖରେ ମଧ୍ୟ ସମାନ 6 ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 22ରେ ମୟୂରଭଞ୍ଜ ସମେତ ରାୟଗଡ଼ା, ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି ଏବଂ 21 ତାରିଖରେ ଖୋର୍ଦ୍ଧା ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର, ଯେଉଁଠି ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ପ୍ରବଳ ବର୍ଷା ଦେଖିବା ସହିତ ବିଜୁଳି ଘଡ଼ଘଡ଼ି ଦେଖିବାକୁ ମିଳିବ ଏବଂ ଘଣ୍ଟା ପ୍ରତି ପବନର ବେଗ ମଧ୍ୟ 50ରୁ 60 କିଲୋମିଟର ଗଷ୍ଟି, ଯେତେବେଳେ ଝୁଙ୍କ ଆସୁଛି, ପବନ ଝଟକା ଦେଉଛି, ସେ ସମୟରେ 50ରୁ 60 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ମଧ୍ୟ ହେଇପାରେ। କିନ୍ତୁ ଦୁର୍ଗା, ଏକଥା କହି ରଖେ, ଏ ବର୍ଷାର ପ୍ରଭାବ ତାପମାତ୍ରା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଯେଉଁଭଳି ଭାବରେ ପାରଦ ଉପର ମୁହାଁ ହେଉଥିଲା, ସେଥିରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଯଦିଓ ପାରଦ ସ୍ଥିର ରହିବ, କିନ୍ତୁ ତାପମାତ୍ରା କମିବାର କୌଣସି ପ୍ରକାର ସୂଚନା ବର୍ତ୍ତମାନ ନାହିଁ। ଯେବେ ବର୍ଷା ଛାଡ଼ିବ, ଅର୍ଥାତ୍ 22 ତାରିଖ ପରଠାରୁ ପୁଣି ଥରେ ପାରଦ ଉପର ମୁହାଁ ହେବ ଏବଂ ଗ୍ରୀଷ୍ମ ଅନୁଭବ ହେବ। କେବଳ
କିନ୍ତୁ ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଆଜିଠାରୁ ବର୍ଷାର ପରିମାଣ ଟିକେ କମ ହୋଇପାରେ କି? କାରଣ ଆଜିଠାରୁ ଯୋଉ ସୂଚନା ଆପଣ ଦେଉଛନ୍ତି ଯେ 22 ତାରିଖ ପର୍ଯ୍ୟନ୍ତ ଏ ବର୍ଷା ଲାଗି ରହିବ, ଏ ବର୍ଷା ଟିକେ ପରିମାଣ ତାର କମିପାରେ କି?
ବିଲକୁଲ ଦୁର୍ଗା, ବର୍ଷାର ପରିମାଣ ଏଥିପାଇଁ କମିବ ଯାହା ଆପଣ କହୁଛନ୍ତି। 21ଟି ଜିଲ୍ଲାକୁ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା 15 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ। ପ୍ରଥମେ 21 ଜିଲ୍ଲା, 23 ଜିଲ୍ଲା ଏବଂ 18 ଜିଲ୍ଲା। ଏବେ କିନ୍ତୁ ସେ ଜିଲ୍ଲା ସଂଖ୍ୟା କମିଛି ଏବଂ ୟେଲୋ ୱାର୍ଣ୍ଣିଂ ହେଇଛି। ରେଡ୍ ୱାର୍ଣ୍ଣିଂ ପରିବର୍ତ୍ତେ ୟେଲୋ ୱାର୍ଣ୍ଣିଂ, ଅର୍ଥାତ୍ ବର୍ଷାର ପରିମାଣ କମିବ ଏବଂ ପବନ ବେଗ ମଧ୍ୟ ସେଇଭଳି 30ରୁ 40 କିଲୋମିଟର ହେବ। କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ, ଯାହା କହୁଥିଲି ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ଉତ୍ତର ଓଡ଼ିଶାର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଏଇ 3 ଜିଲ୍ଲା। 6 ଜିଲ୍ଲାକୁ ମୋଟ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଯାହା ସୂଚନା ଦେଇଛି, ସତର୍କ ସୂଚନା ଦେଇଛି, ଏସବୁ ଜିଲ୍ଲା ଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ତେଣୁ ନିହାତି ଭାବରେ ବର୍ଷାର ପରିମାଣ କମିବ ଏବଂ 22 ତାରିଖ ପର୍ଯ୍ୟନ୍ତ ଏଇଭଳି ପ୍ରଭାବ ଦେଖିବାକୁ ମିଳିବ।
ନିଶ୍ଚିତ 22 ତାରିଖ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ, କିନ୍ତୁ ଏହାର ପରିମାଣ କମିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।